ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସହ କ୍ୟାବିନେଟ୍ ବୈଠକ। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ହେବାକୁ ଯାଉଥିବାରୁ ଏଥିରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ ଓ ସରକାର କେତେ ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ, ଏନେଇ ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏ ବୈଠକ ପରେ ବସିବ ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ସୂଚନା ମିଳିଛି। ଶ୍ରୀଲିଙ୍ଗରାଜଙ୍କ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣକୁ ପ୍ରାଥମିକତା ଦେଇ ସ୍ୱତନ୍ତ୍ର ନୀତି ଆପଣାଇଛନ୍ତି। ଏନେଇ ଆଜି ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିପାରନ୍ତି। ଏହାସହ ରାଜସ୍ୱ ବିଭାଗ, ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବସିବ, ଏହା ସହିତ କ୍ୟାବିନେଟ୍ ବୈଠକ ବି ରହୁଛି। କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଅନ୍ତର୍ଭୁକ୍ତ ହୋଇପାରେ, ଆଲୋଚନା ହୋଇପାରେ, କ'ଣ ସବିଶେଷ ସୂଚନା?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି ଡିସେମ୍ବର 1ରୁ, ସେଥିରେ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଆଉ ରାଜ୍ୟ ସରକାର କେତେ ଟଙ୍କାର ଅତିରିକ୍ତ ବଜେଟ ଆଣିବେ, ସେ ନେଇକରି ସନ୍ଧ୍ୟା 5:30ରେ ମନ୍ତ୍ରୀ ପରିଷଦ ବୈଠକ ହବ। ଏହାପରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହବ। କ୍ୟାବିନେଟରେ ଯେଭଳି ଭାବରେ 21ଟି ପ୍ରସ୍ତାବ ନେଇକି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନେଇକି ଆସିବାର ଅଛି, ଆଲୋଚନା ହବାର ଅଛି। ସେଥିରେ ପ୍ରମୁଖ ପ୍ରସଙ୍ଗଟି ରହିଛି ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କର ନେଇକରି ଗୋଟେ ଯୋଉ ସ୍ୱତନ୍ତ୍ର ନୀତି ନେଇ ରାଜ୍ୟ ସରକାର ଦେଇଛନ୍ତି, ଶ୍ରୀ ଲିଙ୍ଗରାଜଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ, ଯେଭଳି ଭାବରେ ସେଠାରେ ବିଭିନ୍ନ ଯୋଉ ପାପନାଶିନୀ ଅଛି, ଯୋଉ ବିଭିନ୍ନ ପୁଷ୍କରିଣୀ ଗୁଡ଼ିକ ଅଛି, ସେଗୁଡ଼ିକର ପୁନରୁଦ୍ଧାର କରାଯିବ। ଓଡ଼ିଶା ସେତୁ ନିଗମ ପକ୍ଷରୁ ତାକୁ ସେ ପକ୍ଷରୁ କରାଯିବ। ଆଇସିଟି ଓ ଆଇଓସିଏଲ ୟାର ପୁନରୁଦ୍ଧାର କାର୍ଯ୍ୟ କରିବେ ବୋଲି ଜଣାପଡୁଛି। ସେଥି ନେଇକି ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ତାଙ୍କ ସହିତ ଚୁକ୍ତି କରିଛନ୍ତି। ସେ ନେଇକରି ଗୋଟେ ସ୍ୱତନ୍ତ୍ର ଅଧ୍ୟାଦେଶ ମଧ୍ୟ ଆସିବାର ରହିଛି ଶ୍ରୀ ଲିଙ୍ଗରାଜଙ୍କର ପୁନରୁଦ୍ଧାର ପାଇଁ। ତେଣୁ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ବିଭିନ୍ନ ବିଭାଗର, ପଞ୍ଚାୟତ ରାଜ, ଅର୍ଥ, ରାଜସ୍ୱ, ଏସବୁ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ, ପ୍ରସ୍ତାବ ଗୁଡ଼ିକ ଆସିପାରେ। ଆଉ ସେଭଳି ଭାବରେ ଆଇଟିରେ ମଧ୍ୟ, IT ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ତେଣୁ ଏ ନେଇକରି କ୍ୟାବିନେଟ ବୈଠକରେ ସ୍ୱତନ୍ତ୍ର ପ୍ରସ୍ତାବ ଗୁଡ଼ିକ, 21ଟି ପ୍ରସ୍ତାବ ଆସିବ ବୋଲି ଜଣାପଡିଛି ସୂତ୍ରରୁ। ତେଣୁ ଆଜି ଅପରାହ୍ନରେ ଦୁଇଟି ରହିଛି, ଯଦି 5:30ରେ ମନ୍ତ୍ରୀ ପରିଷଦ ବୈଠକ, ତାପରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ କହିଲେ, ଶ୍ରୀ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିପାରନ୍ତି ରାଜ୍ୟ ସରକାର ଏବଂ ଯାହା ସୂଚନା ରହୁଛି 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଯାହା ସୂଚନା ରହୁଛି ଏବଂ ସରକାର କେତେ ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ ତା ଉପରେ ବି ନଜର ରହୁଛି ଗୋଟେ ପ୍ରକାରର କହିପାରିବା ହେମନ୍ତ।
ତ ନିଶ୍ଚିତ ଭାବରେ, ଯେହେତୁ ଡିସେମ୍ବର 1ରୁ ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତେଣୁ ସେଥିପାଇଁ ରାଜ୍ୟ ସରକାର କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ନେଇ ଆଲୋଚନା କରିବେ ବା କଣ କଣ ପ୍ରସଙ୍ଗ ଗୁଡ଼ିକ ରହିବ, ଏହା ସହ କେତେ ପ୍ରକାର ଅତିରିକ୍ତ ବଜେଟ ଆଣିବେ ରାଜ୍ୟ ସରକାର, ସେ ନେଇକରି ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବ।
ବିଲକୁଲ ହେମନ୍ତ, ବଡ଼ କଥା ରହୁଛି 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ଏବଂ ଶୀତକାଳୀନ ଅଧିବେଶନ ବି ଆଗକୁ ହେବାର ଅଛି। ତ ନଗର ଉନ୍ନୟନ ବିଭାଗ କଥା କହିବା, ସ୍ୱାସ୍ଥ୍ୟ ବିଭାଗ କଥା କହିବା, ପଞ୍ଚାୟତିରାଜ, ରାଜସ୍ୱ ବିଭାଗ, ଏ ସମସ୍ତ ପକ୍ଷରୁ ବି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ 21ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଭଳି ଭାବରେ ନଗର ଉନ୍ନୟନ କୁହନ୍ତୁ, ପୂର୍ତ୍ତ କୁହନ୍ତୁ, ପଞ୍ଚାୟତ ରାଜ କୁହନ୍ତୁ, ଏସବୁ ବିଭାଗ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ଆସିପାରେ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ ବୈଠକ ଆଜି ସନ୍ଧ୍ୟାରେ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସହ କ୍ୟାବିନେଟ୍ ବୈଠକ। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ହେବାକୁ ଯାଉଥିବାରୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି।